କିଛି ମାସ ପୂର୍ବରୁ ରାଜ୍ୟରେ ସରିଛି ସାଧାରଣ ନିର୍ବାଚନ। ଆଉ ସରିଥିବା ସାଧାରଣ ନିର୍ବାଚନରେ ଦୀର୍ଘଦିନରୁ ରାଜ୍ୟରେ ଶାସନରେ ଥିବା ବିଜେଡି ସରକାରକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା ବିଜେପି। କିନ୍ତୁ ସାଧାରଣ ନିର୍ବାଚନ ସମୟରେ ଗୋଟିଏ କଥା ଦେଖିବା ପାଇଁ ମିଳିଥିଲା, ନେତା ନେତ୍ରୀମାନେ କ୍ଷମତା ଓ ଆସନ ଲୋଭରେ ଦଳ ପରିବର୍ତ୍ତନ କରିଥିଲେ। ଯେଉଁ ଦଳରୁ ସେମାନଙ୍କୁ ଟିକେଟ୍ ମିଳିଥିଲା, ସେ ଦଳକୁ ଅନ୍ୟ ଦଳରୁ ଆସି ଟିକେଟ୍ ହାତେଇବାର ଦେଖିବା ପାଇଁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବିଜେପି ଟିକେଟ୍ରେ ବିଧାୟିକା ପ୍ରାର୍ଥୀ ଭାବେ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ସେହିପରି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିବା ଅଶୋକ ପ୍ରତିହାରୀ ବିଜେଡି ଛାଡ଼ି କଂଗ୍ରେସରୁ ଟିକେଟ୍ ପାଇ ରାଜନଗର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ସେହି ଖାଲି ପଡ଼ିଥିବା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ପଦବୀ ଭିତରୁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 32ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପୂର୍ବରୁ ଗୀତାଞ୍ଜଳି ସେଠୀ ଓ ଅଶୋକ ପ୍ରତିହାରୀ ପଦବୀରୁ ଓହରି ଯାଇଥିବା ବେଳେ ଆଉ ବାକି 30ଟିରୁ ଗୋଟିଏ ବିଜେପି ହାତରେ ଥିବାବେଳେ ଆଉ ବାକି 29ଟି ଜିଲ୍ଲା ପରିଷଦ ବିଜେଡି ଦଳର ଥିବାବେଳେ ଏହି ପଦବୀ ସଂରକ୍ଷିତ ମହିଳା ସିଟ୍ ଥିବାବେଳେ ଯୋଗ୍ୟ ପ୍ରାର୍ଥିନୀ ଭାବରେ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମଲ୍ଲିକ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତିର୍ମୟୀ ବେହେରା, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ଲିଲିତା ଦାସ ଏହି ଅଧ୍ୟକ୍ଷା ପ୍ରାର୍ଥୀ ଭାବରେ ରେସ୍ରେ ଥିଲେ।
ନିଶ୍ଚିନ୍ତ ଭାବେ ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ଆମର ବିଜେଡ଼ିର ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେଉଛି ଏବଂ ତାଙ୍କୁ ମୁଁ ଏଇଠୁ ଥାଇକି ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ଆମର କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ, ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆଳିର ପୂର୍ବତନ ମନ୍ତ୍ରୀ ତଥା ଆମର ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଏବଂ ମୁଁ ଧନ୍ୟବାଦ ଦେଉଛି ଆମର ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମହୋଦୟଙ୍କୁ ଏବଂ ମୁଁ ଧନ୍ୟବାଦ ଦେଉଛି ମୋର ସମସ୍ତ ଜିଲ୍ଲା ପରିଷଦର ସମ୍ମାନନୀୟା ସଭ୍ୟ ସଭ୍ୟା ମହୋଦୟ ଏବଂ ମହୋଦୟାଙ୍କୁ ଏବଂ ଧନ୍ୟବାଦ ମୁଁ ଅର୍ପଣ କରୁଛି ମୋର ସମସ୍ତ କେନ୍ଦ୍ରାପଡ଼ାବାସୀ ମହୋଦୟଙ୍କୁ।
ନାଇଁ, ଦେଖନ୍ତୁ, ସିଏ ତ ସଂଖ୍ୟାଗରିଷ୍ଠ ଥିଲେ, ଜାଣିଥିଲେ ଆମେ ତାଙ୍କ ଦଳରୁ ହେବେ ବୋଲି। ଆଉ ମୁଁ ଯେହେତୁ ଜଣେ, ଆମେ ବି ଲବି କରିପାରିବୁନି ଚାହିଁଲେ ବି। କରିଛନ୍ତି। ଏଇଆ କହିବା କଥା କି ସେମାନେ ସମସ୍ତଙ୍କୁ ନେଇକିରି ପୁରା ଜିଲ୍ଲାଟାର ଉନ୍ନତିରେ ଲାଗନ୍ତୁ, ସମସ୍ତଙ୍କୁ ନେଇକିରି ଚାଲନ୍ତୁ, ବାସ୍। ନାଇଁ, ଚାରିଜଣ ଆଶାୟୀ ଥିଲେ, କିଛି ନା କିଛି ଚାଲିଥିଲା। ଯେହେତୁ ମୁଁ ଗଲାବେଳକୁ ବି କବାଟ ଫବାଟ ଦିଆ ହେଇଯାଇଥିଲା, ତାପରେ ସେଠୁ ଖୋଲିଲେ, ତା ଭିତରେ ଝଗଡ଼ା ବି ହେଉଥିଲା। ସେମିତି କିଛି ଅନୁଭବ କ'ଣ କରିବ? ଯେହେତୁ ଆଶାୟୀ ଥିଲେ ତିନି ଚାରି ଜଣ, ତାଙ୍କ ଭିତରେ ନିଶ୍ଚିନ୍ତ କିଛି ନା କିଛି ଚାଲିଥିବ ନା। ହେଇଥିଲା, ପାଟିତୁଣ୍ଡ ବି ହେଇଛି ତାଙ୍କର। ତାପରେ ଅଛି ତାଙ୍କର ପାର୍ଟିର ଅଲଗା ଆଡ଼ୁ ଫୋନ୍ ଆସିବା ଦ୍ୱାରା ତାଙ୍କର ହେଇଯାଇଥିବ ଠିକ୍ଠାକ୍, ଲଲିତାକୁ ଦେଇ ଦେଇଥିବେ।
3 ଦିନ ତଳେ ଏନେଇ କେନ୍ଦ୍ରାପଡ଼ାର ସମସ୍ତ ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ଦଳୀୟ ନେତାମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବିଜେଡି ଦଳର ସୁପ୍ରିମୋ ନବୀନ ଚାରିଜଣ ଆଶାୟୀଙ୍କ ମଧ୍ୟରୁ ଯାହାକୁ ସ୍ଥିର କରିବେ, ସେ ହିଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବେ ବୋଲି ଦଳୀୟ ନିଷ୍ପତ୍ତି ନିଆଯାଇଥିଲା। ଆଜି ନିର୍ବାଚନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଜେଡି ନେତୃମଣ୍ଡଳୀ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ଆଳି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଜିଲ୍ଲା ସଭାପତି ଧୀରେନ ସାହୁଙ୍କ ଉପସ୍ଥିତିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହୋଇ ଆସିଥିବା ବନ୍ଦ ଲଫାଫା ଉନ୍ମୋଚନ କରାଯାଇଥିଲା। ବନ୍ଦ ଲଫାଫାରେ ଲେଖାଯାଇଥିବା ସେହି ନାଁଟି 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ଲିଲିତା ଦାସଙ୍କର ଥିଲା।
ନିର୍ବାଚନ ଅଧିକାରୀ ହିସାବରେ ଇଲେକ୍ସନ୍ ଅତି ଶାନ୍ତି ଶୃଙ୍ଖଳାରେ ସମ୍ପାଦନ ହେଲା। ଇଲେକ୍ସନ୍ ପାଇଁ ପ୍ରେସିଡେଣ୍ଟ ପାଇଁ ତାଙ୍କର ଜଣେ ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିଥିଲେ, 3 ସେଟ୍ ନୋମିନେସନ୍ ପେପର ଫାଇଲ୍ କରିଥିଲେ।
ତେଣୁ ନିର୍ଦ୍ୱନ୍ଦ୍ୱରେ ଲିଲିତା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ତେବେ ଆଜି ଅଧ୍ୟକ୍ଷ ଭାବେ ଲିଲିତା ଦାସ ନିର୍ବାଚନ ହେବା ପରେ ଆଗାମୀ ଦିନରେ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।